ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଦେଶର କରୋନା ମିଟର। ସଂକ୍ରମଣକୁ ଦୃଷ୍ଟି ରଖି ନିଆଯାଉଛି ସତର୍କତାମୂଳକ ପଦକ୍ଷେପ। କେଉଁଠି ହେଉଛି ଲକଡାଉନ ଆଉ କେଉଁଠି ହେଉଛି ନାଇଟ୍ କର୍ଫ୍ୟୁ। ଅଚାନକ ଦେଶରେ ବଢ଼ି ଚାଲିଛି କରୋନାର ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 28,903 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 188 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,38,734ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 1,59,044 ହୋଇଛି। ତେବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2,34,406 ରହିଛି। ଏହାରି ଭିତରେ ଛଅଟି ରାଜ୍ୟର ଯୋଗଦାନ ଅଧିକ ରହିଛି। ଗତ 24 ଘଣ୍ଟାରେ କେବଳ ମହାରାଷ୍ଟ୍ରରେ 17,864 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଏଠାରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇସାରିଥିବା ନେଇ ଆଶଙ୍କା କରୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି ପରିପ୍ରେକ୍ଷୀରେ କରୋନା ସତର୍କତାକୁ ଅଧିକ କଡ଼ାକଡ଼ି କରିବା ପାଇଁ କୁହାଯାଇଛି। ତେବେ ଚିନ୍ତା ବଢ଼ାଉଛି ଛଅଟି ରାଜ୍ୟ: ମହାରାଷ୍ଟ୍ର 17,864, କେରଳ 1970, ପଞ୍ଜାବ 1475, କର୍ଣ୍ଣାଟକ 1135, ଗୁଜୁରାଟ 954, ତାମିଲନାଡୁ 867। ତେବେ ମହାରାଷ୍ଟ୍ର ସ୍ଥିତି ଉଦ୍ବେଗଜନକ। ନାଗପୁରରେ ମାର୍ଚ୍ଚ 15ରୁ 31 ସମ୍ପୂର୍ଣ୍ଣ ଲକଡାଉନ। ନାସିକରେ ରାତି 7ଟାରୁ ସକାଳ 7ଟା ଯାଏଁ ଦୋକାନ ବନ୍ଦ। ନାନ୍ଦେଡ଼ରେ ରାତି 7ରୁ ସକାଳ 7 ଦୋକାନ ବଜାର ବନ୍ଦ। ପୁନେରେ ମାର୍ଚ୍ଚ 31 ଯାଏଁ ସ୍କୁଲ କଲେଜ ବନ୍ଦ। ଓସ୍ମାନାବାଦରେ ରାତି 9ରୁ ସକାଳ 5 ଯାଏଁ କର୍ଫ୍ୟୁ। ଔରଙ୍ଗାବାଦରେ ସପ୍ତାହର ଶେଷ ଦିନ ଲକଡାଉନ। ପାରଭାନୀରେ 2 ଦିନିଆ ନାଇଟ୍ କର୍ଫ୍ୟୁ ଜାରି। ଗୁଜୁରାଟରେ ସତର୍କତା। ଗୁଜୁରାଟରେ ସଂକ୍ରମଣକୁ ଦେଖି ବଢ଼ିଲା ନାଇଟ୍ କର୍ଫ୍ୟୁ ଅବଧି। ଚାରୋଟି ହସ୍ପିଟାଲ ସହରରେ ନାଇଟ୍ କର୍ଫ୍ୟୁ ଅବଧି 2 ଘଣ୍ଟା ବୃଦ୍ଧି। ରାତି 12 ପରିବର୍ତ୍ତେ ରାତି 10ରୁ ସକାଳ 6 ଯାଏଁ କର୍ଫ୍ୟୁ। ଅହମ୍ମଦାବାଦ, ସୁରଟ, ଭଦୋଦରା ଓ ରାଜକୋଟରେ କର୍ଫ୍ୟୁ। ମାର୍ଚ୍ଚ 17ରୁ 31 ଯାଏଁ କଡ଼ାକଡ଼ି ହୋଇଛି ନାଇଟ୍ କର୍ଫ୍ୟୁ। ସେହିଭଳି ମଧ୍ୟପ୍ରଦେଶରେ ସତର୍କତା। ଆଜିଠାରୁ ଭୋପାଳ ଓ ଇନ୍ଦୋରରେ ନାଇଟ୍ କର୍ଫ୍ୟୁ, ଅର୍ଥାତ୍ ସମସ୍ତ ଚଳପ୍ରଚଳ ଉପରେ ଶକ୍ତ କଟକଣା। ଅନ୍ୟ ଆଠଟି ସହରରେ ରାତି 10 ପରେ ଦୋକାନ ବନ୍ଦ। ଜବଲପୁର, ଗ୍ୱାଲିୟର, ଉଜ୍ଜୈନରେ ରାତିରେ ଦୋକାନ ବନ୍ଦ। ରତଲାମ, ଛଣ୍ଡୁଆଡ଼ା, ବୁରହାନପୁର, ବେତୁଲରେ କଟକଣା। ଖାରଗାଁରେ ମଧ୍ୟ ରାତି 10 ପରେ ବନ୍ଦ ରହିବ ଦୋକାନ। ହୋଲିରେ ଜନସମାଗମ ଉପରେ ରହିବ କଟକଣା। ବ୍ୟକ୍ତିଗତ ଭାବେ ପାଳନ କରିପାରିବେ ହୋଲି ଉତ୍ସବ। ଦେଖିବା ପରବର୍ତ୍ତୀ ଖବର। ଆରମ୍ଭ ହେଲା ସେବାୟତଙ୍କ ଟିକାକରଣ କାର୍ଯ୍ୟକ୍ରମ। ଲୋକନାଥ ରୋଡ ପ୍ରତିହାରୀ ନିଯୋଗ ବୈଠକରେ ଚାଲିଛି ଟିକାକରଣ। କୋଭିଡ ସଂକ୍ରମଣକୁ ଏଡ଼ାଇବା ପାଇଁ ଆଜିଠାରୁ ଆରମ୍ଭ ହେଲା ସେବାୟତଙ୍କ ଟିକାକରଣ କାର୍ଯ୍ୟକ୍ରମ। ଟିକାଦାନର ସମୟ ରହିଛି ପ୍ରତିଦିନ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ। ଲୋକନାଥ ରୋଡର ପ୍ରତିହାରୀ ନିଯୋଗ ବୈଠକରେ କରାଯାଇଛି ଭ୍ୟାକ୍ସିନେସନ କ୍ୟାମ୍ପ। 60 ବର୍ଷରୁ ଅଧିକ ସେବାୟତମାନେ ପରିଚୟ ପତ୍ର ଦେଖାଇ ଟିକା ନେଉଛନ୍ତି। 45 ବର୍ଷରୁ 59 ବର୍ଷ ମଧ୍ୟରେ ରହିଥିବା ସେବାୟତଙ୍କୁ ଟିକାକରଣ କରାଯାଉଛି। ଦୁଇଟି କାଟାଗୋରୀରେ କେବଳ ପୁରୁଷମାନଙ୍କୁ ଏହି ସୁବିଧା ଦିଆଯିବ। ଆଜି 100 ଜଣ ସେବାୟତଙ୍କୁ ଟିକାକରଣ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ତେବେ ମାଗଣାରେ ସେବାୟତଙ୍କୁ ଟିକାକରଣ କରାଯିବ। କରୋନା ଯୋଗୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା ପୂଜା ଯେଭଳି ପ୍ରଭାବିତ ନ ହୁଏ, ସେ ନେଇ ସେବାୟତଙ୍କୁ ମାଗଣାରେ ପ୍ରାଥମିକତା ଭିତ୍ତିରେ ଟିକାକରଣ କରିବାକୁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଥିଲେ। ଏହାକୁ ବିଚାର କରି ଟିକାକରଣ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଭୁବନେଶ୍ୱର ଉପକଣ୍ଠରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ବାଲିଅନ୍ତା ଥାନାରେ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। 5 ମାସର ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟଣାରେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ବାଲିଅନ୍ତା ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି। 2019 ଡିସେମ୍ବର ମାସରେ ସୁବୁରେ ମୁଦୁଲିଙ୍କୁ ବିବାହ କରିଥିଲେ ନୟାଗଡ଼ର ସୁଚିସ୍ମିତା ସାହୁ। ଉଭୟ ଉଚ୍ଚଶିକ୍ଷିତ। ପାହାଳରେ ସ୍ୱାମୀ ସୁବୁରୀଙ୍କ ସହ ରହୁଥିଲେ ସୁଚିସ୍ମିତା। ଗତକାଲି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ସୁଚିସ୍ମିତା ବାପାଙ୍କୁ ଫୋନ୍ ମଧ୍ୟ କରିଥିଲେ। ସେ ଆଉ ରହିବେ ନାହିଁ ବୋଲି କହିଥିଲେ। ପରେ ସୁଚିସ୍ମିତା ଘର କବାଟ ଭିତରୁ ବନ୍ଦ କରିଦେଇଥିବା ନେଇ ଶ୍ୱଶୁରଙ୍କୁ ଫୋନ୍ କରିଥିଲେ ସ୍ୱାମୀ ସୁବୀର। ପରେ ସୁଚିସ୍ମିତାଙ୍କ ବାପା ମା ନୟାଗଡ଼ରୁ ଆସି ପାହାଡ଼ରେ ପହଞ୍ଚିଲା ବେଳକୁ ଝିଅର ମୃତ୍ୟୁ ହୋଇସାରିଛି। ଝିଅକୁ ହତ୍ୟା କରାଯାଇଥିଲା ନେଇ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୁଚିସ୍ମିତାଙ୍କ ବାପା ମା। ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ବାୟୁସେନାର MiG-21 Bison ବିମାନ ଦୁର୍ଘଟଣାଗ୍ରସ୍ତ, ଗ୍ରୁପ୍ କ୍ୟାପ୍ଟେନଙ୍କ ମୃତ୍ୟୁ। ଭାରତୀୟ ବାୟୁସେନାର ଏକ MiG-21 Bison ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଏହି ଦୁର୍ଘଟଣାରେ ଗ୍ରୁପ୍ କ୍ୟାପ୍ଟେନ୍ ଏ ଗୁପ୍ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବିମାନଟି ମଧ୍ୟ ଭାରତର ଏକ ଏୟାର ବେସ୍ରୁ ଏକ ଯୁଦ୍ଧ ପ୍ରଶିକ୍ଷିତ ମିଶନ ପାଇଁ ଯାଉଥିବା ବେଳେ ଏଭଳି ଦୁର୍ଘଟଣାରେ ଶିକାର ହୋଇଛି। ଏହି ଦୁର୍ଘଟଣାରେ ଗ୍ରୁପ୍ କ୍ୟାପ୍ଟେନଙ୍କ ମୃତ୍ୟୁ ପରେ ଗଭୀର ସମବେଦନା ଜଣାଇଛି ଭାରତୀୟ ବାୟୁସେନା। ବାୟୁସେନା ପକ୍ଷରୁ କୁହାଯାଇଛି କି ମୃତ ଗ୍ରୁପ୍ କ୍ୟାପ୍ଟେନ୍ ଏ ଗୁପ୍ତାଙ୍କ ପରିବାରକୁ ବିଭାଗ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ। ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନଥିବା ବେଳେ କାରଣ ଜାଣିବାକୁ କୋର୍ଟ ଅଫ୍ ଇନକ୍ୱାରି ପାଇଁ ଆଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ, ସିଓଙ୍କ ସାମ୍ବାଦିକ ସମ୍ମିଳନୀ। ନାମାଙ୍କନ ବେଳେ ପ୍ରାର୍ଥୀ ସହ ଦୁଇଟି ଗାଡ଼ିକୁ ଅନୁମତି। ପିପିଲିରେ ଏପ୍ରିଲ 17ରେ ପଡ଼ିବ ଭୋଟ। କେମିତି ହେବ ନିର୍ବାଚନ, କଣ ରହିବ ଗାଇଡଲାଇନ, ଏନେଇ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ତେବେ ନାମାଙ୍କନ ବେଳେ ପ୍ରାର୍ଥୀଙ୍କ ସହ ମାତ୍ର ଦୁଇଟି ଗାଡ଼ିକୁ ଅନୁମତି ଦିଆଯାଇଛି। ଡୋର ଟୁ ଡୋର କ୍ୟାମ୍ପେନ୍ ବେଳେ ପ୍ରାର୍ଥୀଙ୍କ ସହ ମାତ୍ର 5 ଜଣ ରହିପାରିବେ। ସବୁଠାରୁ ବଡ଼ କଥା ହେଲା କି 80 ବର୍ଷରୁ ଅଧିକ, ଦିବ୍ୟାଙ୍ଗ ଓ କରୋନା ସଂକ୍ରମଣ ପାଇଁ ପୋଷ୍ଟାଲ ବ୍ୟାଲେଟ ବ୍ୟବସ୍ଥା କରାଯାଇଛି। ଏବେଠୁ ପୋଷ୍ଟାଲ ଭୋଟ ପାଇଁ କରିପାରିବେ ଆବେଦନ ଭୋଟର। ନିର୍ବାଚନରେ ସଂଶ୍ଳିଷ୍ଟ ଥିବା ସମସ୍ତ କର୍ମଚାରୀଙ୍କୁ ସମ୍ମୁଖ ଯୋଦ୍ଧା ଭାବେ ବିବେଚନା କରାଯିବ। ଆଉ ନୂଆ ଗାଇଡଲାଇନରେ ସମସ୍ତଙ୍କୁ ଠିକ୍ ସମୟରେ ଟିକାକରଣ ମଧ୍ୟ କରାଯିବ। ପ୍ରଚାର ବେଳେ ବେଶୀ ସଂଖ୍ୟାରେ ଗାଡ଼ି ବ୍ୟବହାର କରିପାରିବେ, କିନ୍ତୁ ମାସ୍କ, ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ ରହିବ। ପୂର୍ବ ଉପନିର୍ବାଚନ ଭଳି ସାମାଜିକ ଦୂରତା, କରୋନା ନିୟମ ପାଳନ ହେବ ବୋଲି କହିଛନ୍ତି ସିଇଓ। ଦେଖିବା ପରବର୍ତ୍ତୀ ଖବର, ଧାନମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବେପାରୀମାନଙ୍କଠାରୁ ଧାନ କିଣିବା ପାଇଁ ସରକାର ଇଚ୍ଛୁକ ନୁହନ୍ତି। ଆଜି ବି ଅଚଳ ବିଧାନସଭା। 5 ଦିନ ହେଲା ମଣ୍ଡି ପ୍ରସଙ୍ଗକୁ ନେଇ ଗୃହରେ ହଙ୍ଗାମା କରୁଛନ୍ତି ବିରୋଧୀ। ହଟ୍ଟଗୋଳ ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। ଆଜି ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ମଧ୍ୟ ଘୋଷଣା କରାଯାଇଥିଲା। ଏପଟେ ଧାନମଣ୍ଡି ବ୍ୟବସ୍ଥା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବେପାରୀମାନଙ୍କଠାରୁ ଧାନ କିଣିବା ପାଇଁ ସରକାର ଇଚ୍ଛୁକ ନୁହନ୍ତି। ଏଥିସହ ଯେଉଁମାନେ ବୈଧ ଚାଷୀ, ସେମାନଙ୍କ ଧାନ କିଣିବାକୁ ସରକାର ପ୍ରସ୍ତୁତ ଥିବା ସେ ସ୍ପଷ୍ଟ କରିଛନ୍ତି। ଏପରିକି ବିଧାୟକମାନଙ୍କ ନଜରରେ ଏଭଳି କିଛି ଘଟଣା ଥିଲେ ତାଙ୍କ ନଜରକୁ ଆଣିବା ପାଇଁ କହିଛନ୍ତି ମନ୍ତ୍ରୀ। ହେଲେ ଚାଷୀଙ୍କ ପାଇଁ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଥିବା ଅଭିଯୋଗ କରିଛନ୍ତି ଯୋଗାଣ ମନ୍ତ୍ରୀ। ରାଜ୍ୟର ବକେୟା ଚାଉଳ ପଇସା ଦେବା ପାଇଁ ଦିଲ୍ଲୀରେ ଦାବି କରିବାକୁ ସେ ବିଜେପି ସଦସ୍ୟମାନଙ୍କୁ କହିଛନ୍ତି। ବିଜେପିକୁ ବେପାରୀ ଜନତା ପାର୍ଟି କହି କଡ଼ା ଶବ୍ଦରେ ସମାଲୋଚନା କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ରାଜ୍ୟ ସାରା ବର୍ତ୍ତମାନ ସୁଦ୍ଧା 19,000 କୋଟି ଟଙ୍କାର ଧାନ କିଣି ସାରିଥିବା ସେ ସୂଚନା ଦେଇଛନ୍ତି। ତେବେ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ ନିଜର ଟିଆରପି ବଢ଼ାଇବାକୁ ସାନିଟାଇଜର ପିଇଥିବା ସେ କହିବା ସହ ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ କରିଥିବା ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଖି ଆଗରେ ଅପରାଧ ଦେଖିଲେ ହ୍ୱାଟ୍ସଆପ୍ କରନ୍ତୁ, ପୋଲିସକୁ ଜଣାନ୍ତୁ। ରାଜଧାନୀରେ ଅପରାଧ ରୋକିବାକୁ ପୋଲିସ ଦେଲା ହ୍ୱାଟ୍ସଆପ୍ ନମ୍ବର। ହତ୍ୟା, ଲୁଟ୍, ଚୋରି, ଡକାୟତି, ଦୁଷ୍କର୍ମ, ଛିନତାଇ, ରାହାଜାନୀ ଓ ଦୁର୍ବ୍ୟବହାର, ରାଜଧାନୀରେ ବଢ଼ି ଚାଲିଛି ଏମିତି କିଛି ଅପରାଧ। ରାତି ପାହିଲେ ଅପରାଧ, ସଞ୍ଜ ନଇଲେ ଅପରାଧ। ଏବେ ଅପରାଧୀଙ୍କ ଆଡ୍ଡା ପାଲଟିଛି ରାଜଧାନୀ। କେଉଁଠି ବନ୍ଧୁକ ଗର୍ଜୁଛି ତ କେଉଁଠି ଖଣ୍ଡା ବୁଲୁଛି, ପୁଣି କେଉଁଠି ନିଶା ଦେଇ ଲୁଟୁଛନ୍ତି ଲୁଟେରା। ଦିନ 2 ପରେ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼େଇ ହତ୍ୟା ଘଟଣା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଥିବା ବେଳେ କଟା ମୁଣ୍ଡ କାହାଣୀ ଆଉ ନିଶାଦିଆ ଗ୍ୟାଙ୍ଗ ପାଇଁ ଏବେ ଖେଳିଯାଇଛି କୋକୁଆ ଭୟ। ସଞ୍ଜ ନଇଲେ ଘରୁ ବାହାରକୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ଅପରାଧିକ ଅଡୁଆ ସୂତାରେ ଏବେ ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ତେବେ ଫୋନରେ ଗପିଲେ ଫୋନ୍ ଝାମ୍ପି ନେଉଛନ୍ତି, ପକେଟ ଉଚ୍ଚା ଦିଶିଲେ ପକେଟ କାଟି ନେଉଛନ୍ତି। ପାହାନ୍ତିଆରେ ଫୁଲ ତୋଳିବାକୁ ଆସୁଥିବା ମହିଳାଙ୍କ ବେକରୁ ବି ଚେନ୍ ଛିଣ୍ଡାଇ ଚମ୍ପଟ ମାରୁଛନ୍ତି ଲୁଟେରା। ଏମିତି କେଉଁ ଦିନ ନାହିଁ ଯେଉଁଦିନ ରାଜଧାନୀରେ ଲୁଟ୍ ହେଉନି, ଅପରାଧ ଘଟୁନି। ସବୁଠି ଅପରାଧ, ଆତଙ୍କ, ଅସୁରକ୍ଷିତ ବାତାବରଣ। ଆଉ ଏହି ଅପରାଧକୁ ରୋକିବାକୁ, ଅପରାଧୀଙ୍କୁ କାବୁ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଆଉ ଜାରି କରିଛି ହ୍ୱାଟ୍ସଆପ୍ ନମ୍ବର। ନମ୍ବରଟି ହେଉଛି 7077798111। ଚୋର ଡକାୟତଙ୍କୁ ପାନେ ଚଖାଇବାକୁ ସାଧାରଣ ଲୋକଙ୍କୁ ପୋଲିସ ଦେଇଛି ହ୍ୱାଟ୍ସଆପ୍ ନମ୍ବର। ଆଖି ଆଗରେ ଅପରାଧ ଘଟିଲେ କିମ୍ବା ଲୁଟ୍ ତରାଜର କୌଣସି ଖବର ମିଳିଲେ ଏହି ନମ୍ବରରେ ପୋଲିସକୁ ଖବର ଦେଇପାରିବେ ଲୋକେ। ଖାଲି ସେତିକି ନୁହେଁ, କୌଣସି ଅପରାଧୀ ସମ୍ପର୍କରେ ଯଦି କିଛି ସୂଚନା ମିଳୁଛି, ତାହେଲେ ଏହି ଜଣାଇ ପାରିବେ। ପୋଲିସ ପାଖରେ କରିଥିବା ଅଭିଯୋଗ କେତେ ବାଟ ଆଗେଇଲା, ତା ସମ୍ପର୍କରେ ବି ଏହି ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଜାଣିପାରିବେ ଲୋକେ। ଅନ୍ୟପକ୍ଷରେ ସାବଧାନ ରୋଡ ରୋମିଓ, ହଇରାଣ କଲେ ହ୍ୱାଟ୍ସଆପ୍ ଦେବ ପାନେ। ଆଉ ରାସ୍ତାରେ ଯୁବତୀଙ୍କୁ ହଇରାଣ କରିପାରିବେନି ରୋଡ ରୋମିଓ। ନିଛାଟିଆ ଦେଖି ପିଛା କରିପାରିବେନି କି ଛକ ଛକରେ କମେଣ୍ଟ କରିପାରିବେନି, କାରଣ ମହିଳା ଓ ଯୁବତୀଙ୍କୁ ହଇରାଣ କଲେ ସଙ୍ଗେ ସଙ୍ଗେ ହ୍ୱାଟ୍ସଆପ୍ରେ ପୋଲିସରେ କରିହେବେ ଅଭିଯୋଗ, ଦେଇହେବ ସୂଚନା। ଆଉ ଅଭିଯୁକ୍ତ ବିଷୟରେ ଜାଣିବା ପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ତେଣୁ ରୋଡ ରୋମିଓ ସାବଧାନ, ସେତିକି ଥାଉ ରୋମିଓଗିରି। ଦେଖିବା ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସମସ୍ତେ ପାସ୍ ପ୍ରସଙ୍ଗ। ଅନଲାଇନରେ ପରୀକ୍ଷା ଦେବେ ଘରୋଇ ସ୍କୁଲର ଛାତ୍ରଛାତ୍ରୀ। ଘରୋଇ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଅନଲାଇନରେ କରାଯାଇପାରିବ। ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍ ବ୍ୟବସ୍ଥା କେବଳ ସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହେବ। କୋଭିଡ-19 ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢୁଥିବା ଉକ୍ତ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସ୍ ହୋଇପାରିନାହିଁ। ବହୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ କ୍ଲାସ୍ ପ୍ରମୋସନ ପରୀକ୍ଷା ନ କରି ସମସ୍ତ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ନିଷ୍ପତ୍ତି ନିଆଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି। ସୂଚନା ଅନୁଯାୟୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପାସ୍ ହେବା ନେଇ 3 ଦିନ ତଳେ ମନ୍ତ୍ରୀ ଶ୍ରୀ ଦାସ ଘୋଷଣା କରିଥିଲେ, ଯାହାକୁ ନେଇ କେତେକ ଘରୋଇ ବିଦ୍ୟାଳୟ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କାରଣ କରୋନା କାଳରେ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପଢ଼ାଇଛନ୍ତି। 100% ନହେଲେ ମଧ୍ୟ ଘରୋଇ ବିଦ୍ୟାଳୟରେ 70ରୁ 80% ପିଲା ଅନଲାଇନରେ ଶିକ୍ଷା ପାଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ବି ପିଲାଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସିଲାବସ ସମ୍ପୂର୍ଣ୍ଣ ପଢ଼ାଯାଇଛି। ଏତେ ସବୁ ପରେ ସେମାନେ କାହିଁକି ପିଲାଙ୍କ ପରୀକ୍ଷା କରାଇବେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ଇତିମଧ୍ୟରେ କେତେକ ଘରୋଇ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶେଷ ହୋଇ ପରୀକ୍ଷା ଫଳ ପ୍ରକାଶ କରିସାରିଲେଣି। ଆଉ କେତେକ ବିଦ୍ୟାଳୟ ପରୀକ୍ଷା ଲାଗି ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି। କେଉଁଦିନ କେଉଁ ବିଷୟରେ ପରୀକ୍ଷା କରାଯିବ, ସେ ନେଇ ବି ସ୍ପଷ୍ଟ କରାଯାଇଛି। ଏହା ଭିତରେ ମନ୍ତ୍ରୀ ଶ୍ରୀ ଦାସଙ୍କ ଘୋଷଣା ପରେ ପରୀକ୍ଷା ହେବନି ବୋଲି ଛାତ୍ରଛାତ୍ରୀ ଭାବି ନେଇଥିବା ବେଳେ ପରୀକ୍ଷା କରିବାକୁ କେତେଜଣ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଥିଲେ। ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କିଛି ବିଜ୍ଞପ୍ତି ଜାରି ହୋଇନଥିବାରୁ ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବେ ବି ଦ୍ୱନ୍ଦ୍ୱରେ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ସୁରତ, ଗଞ୍ଜାମକୁ ମାଡ଼ି ଆସୁଛି ବିପଦ। ଗୁଜୁରାଟର ସୁରତ ଏବେ 2 ଦିନରେ ପୁଣି କରୋନା ହଟସ୍ପଟ ପାଲଟିଛି। ମିନି ଓଡ଼ିଶା ରୂପେ ପରିଚିତ ସୁରତରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିବାର ପରେ ରାତି କର୍ଫ୍ୟୁ ଜାରି କରାଯାଇଛି। ଅଧିକାଂଶ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସୁରତ ସହରରୁ ପ୍ରତ୍ୟହ 2000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଓ ଆଜି 2 ଦିନରେ ଆକ୍ରାନ୍ତ ସଂଖ୍ୟା 500 ଟପି ଯାଇଛି। ସୁରତରେ କରୋନା ପ୍ରକୋପ ବୃଦ୍ଧି ଗଞ୍ଜାମ ପ୍ରତି ପୁଣି ବିପଦ ସୃଷ୍ଟି କରିଛି। ପ୍ରବାସୀମାନେ ପୁଣି ଭିଟାମାଟି ମୁହାଁ ହେବାକୁ ପ୍ରସ୍ତୁତ ଚଳାଇଥିବା ସୂଚନା ମିଳିବା ପରେ ଏଭଳି ଆଶଙ୍କା ଉପୁଜୁଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସୁରତ ହେଉଛି ସୂତାକଳ ଓ ହୀରା କଟା ଶିଳ୍ପର ହବ୍। ଏଠାରେ ଓଡ଼ିଶାର 5ରୁ 6 ଲକ୍ଷ ଶ୍ରମିକ ରହୁଛନ୍ତି। ଗଞ୍ଜାମକୁ ଅର୍ଥାତ୍ 3 ଲକ୍ଷରୁ ଅଧିକ ଲୋକ ସୁରତରେ ରହୁଛନ୍ତି। ଗତବର୍ଷ ଲକଡାଉନ ଯୋଗୁଁ ସୁରତ ସୂତାକଳ ଓ ହୀରା ଶିଳ୍ପ ବନ୍ଦ ହେବାକୁ ଜୀବିକା ହରାଇ ଏପ୍ରିଲ 28ରୁ ପ୍ରବାସୀ ଗଞ୍ଜାମକୁ ଫେରିବା ଆରମ୍ଭ କରିଥିଲେ ଓ ମେ 2 ତାରିଖରେ ଗଞ୍ଜାମରୁ ଦୁଇ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ଗଞ୍ଜାମ କରୋନା ହଟସ୍ପଟ ପାଲଟିଥିଲା। ବହୁ ପରିଶ୍ରମ ପରେ ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଛି। ପ୍ରବାସୀମାନେ ପୁଣି ଭିଟାମାଟି ଛାଡ଼ି ସୁରତକୁ ଫେରିଛନ୍ତି। କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ବେଳକୁ ସୁରତ ସମେତ କିଛି ଅଞ୍ଚଳକୁ ଏବେ ପୁଣି କରୋନା ଫେରିଛି। ସାବଧାନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଶିକ୍ଷାବର୍ଷ ଆରମ୍ଭରୁ ରିଭିଜନ କ୍ଲାସ, ପିଲାଏ ପଢ଼ିବେ ପୁରୁଣା ପାଠ। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ହେବ ରିଭିଜନ କ୍ଲାସ। ଆରମ୍ଭରୁ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରିଭିଜନ କ୍ଲାସ ହେବ। ଏହି ସମୟରେ ପୁରୁଣା କ୍ଲାସର ପାଠ ରିଭିଜନ କରାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ସ୍ତର ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଆରମ୍ଭରୁ 2ରୁ 3 ମାସ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ରିଭିଜନ କ୍ଲାସ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ପୁରୁଣା କ୍ଲାସର ପାଠ ରିଭିଜନ କରାଯିବ। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ପୂର୍ବରୁ କରୋନା ପାଇଁ ପାଠପଢ଼ା ବ୍ୟାହତ ହୋଇଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ ଘୋଷଣା କରାଯାଇଥିଲା। ସୂଚନାଯୋଗ୍ୟ, କିଛିଦିନ ପୂର୍ବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପାସ୍ କରିବେ ବୋଲି ଘୋଷଣା କରିଥିଲେ। କରୋନା ମହାମାରୀକୁ ଆଖି ଆଗରେ ରଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଆଉ ସ୍କୁଲ ଖୋଲିବନି କି କ୍ଲାସ୍ ହେବନି। ଗତବର୍ଷ ଭଳି ଏଥର ବି ପରୀକ୍ଷା ନ କରି କ୍ଲାସ୍ ପ୍ରମୋସନ କରାଯିବ ବୋଲି କହିସାରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏପ୍ରିଲ 9ରେ ଓଟିଇଟି ପରୀକ୍ଷା, ମାର୍ଚ୍ଚ 31ରୁ ଅନଲାଇନରେ ମିଳିବ ଆଡମିଟ୍ କାର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2021 ଆସନ୍ତା ଏପ୍ରିଲ 9 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ଓଟିଇଟିର ପେପର 1 ପରୀକ୍ଷା ସକାଳ 8ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ଓ ପେପର 2 ପରୀକ୍ଷା ଦିନ 12ଟାରୁ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଚାଲିବ। ଅନଲାଇନରେ ଫର୍ମ ପୂରଣ କରିଥିବା ପ୍ରାର୍ଥୀମାନେ ନିଜ ରେଜିଷ୍ଟ୍ରେସନ ନମ୍ବର ବା ଇମେଲ ଆଇଡି ବ୍ୟବହାର କରି ବୋର୍ଡର ୱେବସାଇଟ୍ www.bseodisha.ac.inରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ।
ପ୍ରାର୍ଥୀମାନଙ୍କୁ ଆଡମିଟ୍ କାର୍ଡର କପି ମିଳିବ ନାହିଁ କି ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବାକୁ ସୁଯୋଗ ଦିଆଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଲେଖି ବା ପଢ଼ି ପାରୁନଥିବା ଭିନ୍ନକ୍ଷମ ପ୍ରାର୍ଥୀମାନେ ପରୀକ୍ଷାର 5 ଦିନ ପୂର୍ବରୁ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ଜଣାଇବେ। କେନ୍ଦ୍ର ଅଧୀକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପରାମର୍ଶ କ୍ରମେ ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ଲେଖକ ବ୍ୟବସ୍ଥା କରିବେ ବୋଲି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର। ମୋଦିଙ୍କ କରୋନା ସମୀକ୍ଷା ବୈଠକ, ଟ୍ରିପଲ ଟି ଉପରେ ଗୁରୁତ୍ୱ। ଦେଶରେ କରୋନା ସଂକ୍ରମଣ ବେକାବୁ ହେବାରେ ଲାଗିଛି। ଏପରି ସ୍ଥଳେ କେନ୍ଦ୍ର ଓ ରାଜ୍ୟ ସରକାର ଆଲର୍ଟରେ ରହିଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା ଅନୁପସ୍ଥିତ ରହିଛନ୍ତି। ଦେଶର 70 ଜିଲ୍ଲାରେ କରୋନା ସଂକ୍ରମଣର 150% ବୃଦ୍ଧି ପାଇଛି। ଏପରି ସ୍ଥଳେ ଦେଶର 25ଟି ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା ପୂର୍ବରୁ ହୋଇସାରିଛି। ବୈଠକରେ ପ୍ରଧାନମନ୍ତ୍ରୀ କରୋନାକୁ ରୋକିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ନିର୍ଣ୍ଣାୟକ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହିଥିବା ମୋଦି କହିଛନ୍ତି। ଏହା ସହିତ ସେ ଟ୍ରିପଲ ଟି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହାର ଅନ୍ତର୍ଗତ ଟେଷ୍ଟ, ଟ୍ରାକ୍ ଓ ଟ୍ରିଟ୍ କରୋନା ସଂକ୍ରମଣ ରୋକିବାରେ ସକ୍ଷମ ହେବ ବୋଲି ସେ କହିଛନ୍ତି। ଦେଶରେ ଆରଟିପିସିଆର ଟେଷ୍ଟ ହାର 70%ରୁ ଅଧିକ ରଖାଯିବା ଜରୁରୀ। ଦେଶବାସୀଙ୍କୁ କରୋନାରୁ କିଭଳି ମୁକ୍ତି ମିଳିପାରିବ, ସେ ନେଇ ଯୋଜନା ପ୍ରସ୍ତୁତ କରାଯିବା ଲାଗି ମୋଦି ସୂଚନା ଦେଇଛନ୍ତି। ଆତ୍ମବିଶ୍ୱାସ ଯେଭଳି ହେୟ ଭାବରେ ପରିଣତ ନ ହେବ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଥିବା ସେ ପ୍ରକାଶ କରିଛନ୍ତି। ଛୋଟ ସହରରେ ନମୁନା ପରୀକ୍ଷା ବୃଦ୍ଧି କରାଯିବ। ଗାଁରେ କରୋନା ସଂକ୍ରମଣ ହେଲେ ଏହାକୁ ରୋକିବା କଷ୍ଟକର ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କରୋନା ଡୋଜ୍ ଯେପରି ନଷ୍ଟ ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ସେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଯିବାବେଳେ 21 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ବ୍ୟାଙ୍କ ଠିକା କର୍ମଚାରୀଙ୍କ ନିକଟରୁ 21 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଯିବାବେଳେ ବ୍ୟାଙ୍କ ଠିକା କର୍ମଚାରୀଙ୍କ ନିକଟରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ଆଜି ଅପରାହ୍ନରେ ସୁବର୍ଣ୍ଣପୁର ଜିଲ୍ଲାରେ ଏହି ଲୁଟ୍ ହୋଇଛି। ସୂଚନା ଅନୁସାରେ, ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ପାଇଁ ସମ୍ପୃକ୍ତ ବ୍ୟାଙ୍କ ଠିକା କର୍ମଚାରୀ ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କରୁ ଟଙ୍କା ନେଇ ଉଲୁଣ୍ଡା ଯାଉଥିଲେ। ଏହି ସମୟରେ ବାଘଲପୁର ଛକ ନିକଟରେ ତିନୋଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ଆସି ଟଙ୍କା ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ବ୍ୟାଙ୍କ ଠିକା କର୍ମଚାରୀଙ୍କୁ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଦୁର୍ବୃତ୍ତମାନେ ଘଟଣାସ୍ଥଳରେ ଗୋଟିଏ ବାଇକ୍ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 1 ମାସରୁ ବଦଳିଯିବ ଇନକମ୍ ଟ୍ୟାକ୍ସର ଏହି ପାଞ୍ଚ ନିୟମ। ଆସନ୍ତୁ ଜାଣିବା ରୋଜଗାର ଉପରେ ପଡ଼ିବ କି ପ୍ରଭାବ। ଚଳିତ ଆର୍ଥିକ ବର୍ଷର ଶେଷ ମାସ ବର୍ତ୍ତମାନ ଚାଲିଛି। ଏପ୍ରିଲ ମାସ 1 ତାରିଖରୁ ନୂଆ ଆର୍ଥିକ ବର୍ଷରେ ଆରଟିଆର, ଇପିଏଫ୍ ବ୍ୟତୀତ ଅଧିକାଂଶ ନିୟମ ବଦଳିବାକୁ ଯାଉଛି, ଯାହାର ସିଧା ପ୍ରଭାବ କରଦାତାଙ୍କ ଉପରେ ପଡ଼ିବ। ଚଳିତ ବର୍ଷ ବଜେଟରେ ଇନକମ୍ ଟ୍ୟାକ୍ସର ନିୟମରେ ଅନେକ ପରିବର୍ତ୍ତନ ହୋଇଛି। ଆସନ୍ତୁ ଜାଣିବା ପାଞ୍ଚଟି ବଦଳିଥିବା ନିୟମ, ଯାହା ଆପଣଙ୍କୁ ପ୍ରଭାବିତ କରିବ। ଏପ୍ରିଲ 1 ତାରିଖ 2021ରୁ ଇପିଏଫ୍ ଉପରେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସରୁ ରିହାତି ମିଳିବ। କିନ୍ତୁ ଏହାପରେ ଇନଭେଷ୍ଟମେଣ୍ଟର ସୁଧ ଉପରେ ଟ୍ୟାକ୍ସ ଲାଗିବ। ସରଳ ଭାଷାରେ ବୁଝିବାକୁ ଗଲେ, ଯଦି ଆପଣ 4 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ଇପିଏଫ୍ରେ କରୁଛନ୍ତି, ତେବେ ଆପଣଙ୍କୁ ଅତିରିକ୍ତ 1.50 ଲକ୍ଷ ଟଙ୍କା ଭଳି ସୁଧ ମିଳିବ ଓ ତା ଉପରେ ଟ୍ୟାକ୍ସ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ଯେଉଁ ବ୍ୟକ୍ତିମାନେ ମାସକୁ 2 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଛନ୍ତି, ସେମାନେ ପ୍ରଭାବିତ ହେବେ ନାହିଁ। ତେବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁନଥିବା ବ୍ୟକ୍ତିମାନଙ୍କ ଉପରେ ସରକାର କଡ଼ା ପଦକ୍ଷେପ ନେବେ। ଚଳିତ ବର୍ଷ ବଜେଟରେ ଇନକମ୍ ଟ୍ୟାକ୍ସ ଅଧିନିୟମ ସେକ୍ସନ 206 ଏବି ଓ 206 ସିସିଏରେ ସ୍ୱତନ୍ତ୍ର ନିୟମ ଯୋଡ଼ାଯାଇଛି। ଏହି ନିୟମ ଅନୁସାରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁନଥିବା ବ୍ୟକ୍ତି ମାନଙ୍କ ଉପରେ ଅଧିକ ଟିଡିଏସ୍ କଟିବ। ସୁପର ସିଟିଜେନ ମାନଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିବା ଉପରେ ଛୁଟି ମିଳିବ। 75 ବର୍ଷରୁ ଅଧିକ ବୟସ୍କ ଲୋକମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରିବେ ନାହିଁ। ଚଳିତ ବର୍ଷ ବଜେଟ୍ ଅଧିବେଶନରେ ଅର୍ଥମନ୍ତ୍ରୀ ଏହା ଘୋଷଣା କରିଥିଲେ। କିନ୍ତୁ ଏହି ରିହାତି କେବଳ ସେହିମାନଙ୍କୁ ମିଳିବ, ଯେଉଁମାନଙ୍କର ପେନସନ ବ୍ୟତୀତ ଅନ୍ୟ ରୋଜଗାର ନାହିଁ। ଦେଖିବା ପରବର୍ତ୍ତୀ ଖବର। ଦେଶରେ ଦିନକରେ 28,903 ନୂଆ ଆକ୍ରାନ୍ତ ଚିହ୍ନଟ, 188 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,14,38,734କୁ ବୃଦ୍ଧି। ଉପରମୁହାଁ ହେଉଛି କରୋନା ଗ୍ରାଫ। ଦେଶରେ ସମୁଦାୟ ସଂକ୍ରମଣ ସଂଖ୍ୟା 1.14 କୋଟି ଟପି ଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଦିନକରେ 28,903 ନୂଆ ଆକ୍ରାନ୍ତ ଓ 188 ଜଣଙ୍କର ମୃତ୍ୟୁ ହୋଇଥିବା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,14,38,734ରେ ପହଞ୍ଚିଛି। ଗତକାଲିଠାରୁ ଆଜି 18% ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ହୋଇଥିବା 188 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,59,044ରେ ପହଞ୍ଚିଛି।
ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 17,741 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥ ସଂଖ୍ୟା 1,10,45,284। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ 82 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 48, ସ୍ଥାନୀୟ ଅଞ୍ଚଳରୁ 34, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,38,405ରେ ପହଞ୍ଚିଲାଣି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 82 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 48 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 34 ଜଣ ସ୍ଥାନୀୟ ସଂକ୍ରମିତ।